ଭାଇ ବାଦଲ କୁମାର ଲେଙ୍କା।
ଘର କୋଉଠି?
ଅସ୍ତରଙ୍ଗ ବରପଦା।
କ'ଣ ଆଜ୍ଞା?
ଏ କୁହୁଡ଼ି ତ ଭାଇ ଆମେ ଏମିତି କେଉଁଠି କେବେ ଦେଖିନଥିଲୁ। ଏ ବର୍ଷ ଏତେ ପ୍ରବଳ କୁହୁଡ଼ି ହେଉଛି, ରାତି 10ଟାରୁ ସକାଳ 9ଟା ପର୍ଯ୍ୟନ୍ତ ବି ଗାଡ଼ି ଚଲେଇବା କି ସାଇକେଲ ଚଲେଇବା ବି କଷ୍ଟ ହେଇଯାଉଛି ଏଠି।
ଭିଜିବୁଲ ହେଉଛି ବାଟ?
କୌଣସି ବାଟ କିଛି ଦେଖାଯାଉନି, ମାନେ ଗାଡ଼ି ରଖିକିରି ଧୀରେ ଧୀରେ ଯିବାକୁ ପଡ଼ୁଛି, ନା ତ ଗାଡ଼ି ରଖିଦେବାକୁ ବି ବାଟରେ ପଡ଼ୁଛି। ମୁଁ ତ ଗାଡ଼ି ରଖିକି ଠିଆ ହେଇଛି, ଆପଣ ତ ନିଜେ ଅଛନ୍ତି ଏଠି।
ଆଚ୍ଛା, ହଠାତ୍ କେମିତି ଏମିତି ଆରମ୍ଭ ହେଇଗଲା?
କ'ଣ ପାଇଁ ଏମିତି ତ ଆର ବର୍ଷ ବି ହେଇନଥିଲା ଏମିତି କୁହୁଡ଼ି। କ'ଣ ପାଇଁ ଆଗକୁ ବର୍ଷା ଅଛି କ'ଣ ଅଛି କହିପାରିବୁନି ଆମେ, କିନ୍ତୁ ବହୁତ ଜୋରେ କୁହୁଡ଼ି ହେଉଛି।
ବହୁତ ଜୋରେ କୁହୁଡ଼ି?
ବହୁତ ଜୋରେ କୁହୁଡ଼ି।
ଆଚ୍ଛା।
ସାମ୍ନାସାମ୍ନି ଦେଖାଯାଉନି ଆଜ୍ଞା, ଏଠି ସାମ୍ନାସାମ୍ନି ବି ଦେଖାଯାଉନି। ମୁଁ ତ ନିମାପଡ଼ା ଦୋକାନ ପାଖରୁ ଆସୁଛି, ଏବେ ବି ବାଟ କିଛି ଦେଖାଯାଉନି, ଗାଡ଼ି ରଖି ରଖି ଯିବାକୁ ପଡ଼ୁଛି ପୁରା।
କେତେ ସମୟ ଲାଗିଲା ନିମାପଡ଼ାରୁ?
ମୁଁ ଆଜ୍ଞା ନିମାପଡ଼ାରୁ ମୁଁ ବାଟରେ ମିନିମମ୍ 10 ଜାଗା ରହି ରହିକି ଆସୁଛି ବି, ଯାଇ ହେଉନି, ବହୁତ କଷ୍ଟରେ ଆସିବାକୁ ପଡ଼ୁଛି ବାଟ।
30 କିଲୋମିଟର ରାସ୍ତାକୁ କେତେ ସମୟ?
ଆଜ୍ଞା, ଦେଢ଼ ଘଣ୍ଟା ପ୍ଲସ୍ ହେଇଗଲାଣି ମୋତେ ଆଜ୍ଞା।
କେତେ ସମୟ ଲାଗିବା କଥା, କେତେ ଲାଗିଲା?
ମୋତେ ଆଜ୍ଞା ଗୋଟେ 40 ମିନିଟ୍ ବି ଲାଗେନି, ମୁଁ ପଳେଇ ଆସେ, 40 ମିନିଟ୍ ପାଖାପାଖି ପଳେଇ ଆସେ ମୁଁ। ଦେଢ଼ ଘଣ୍ଟା କାଳ ଏମିତି ବର୍ଷ କୁହୁଡ଼ି ଆପଣ ଦେଖୁଥିବେ ତ, କୁହୁଡ଼ି କେମିତି ଆପଣ ତ ନିଜେ ଜାଣିପାରୁଛନ୍ତି।
ବହୁତ ଗୋଟେ ଗାଡ଼ି
ବାଟରେ ଅଟକେଇ ଠିଆ ହେଇଛନ୍ତି, ସାଇଡ଼୍ କରି ଠିଆ ହେଉଛନ୍ତି, ଫୋର୍ ଇଣ୍ଡିକେଟର ଦେଇକିରି ଆସୁଛନ୍ତି, ଗାଡ଼ି ବି ଦେଖାଯାଉନି। ଫୋର୍ ଇଣ୍ଡିକେଟର ଗୋଟେ 10 ମିଟର ବି ନୁହଁ, ଗୋଟେ 7 ମିଟର 8 ମିଟର ଡିଷ୍ଟାନ୍ସରୁ ହିଁ ଦେଖାଯାଉଛି, ତା ପୂର୍ବରୁ ଦେଖାଯାଉନି। କଲ୍ କରି ମାଗିଦେବି ନହେଲେ।
ମାନେ ଏତେ ଜୋରରେ କୁହୁଡ଼ି ମାଡ଼ି ଆସୁଛି ଯେ ବାଟ ଜମା ଟୋଟାଲ ହିଁ ଦେଖାଯାଉନି। ମୋତେ କାକଟପୁରଠୁ ଅସ୍ତରଙ୍ଗ ଆମର 9 କିଲୋମିଟର, କିନ୍ତୁ ଅଧଘଣ୍ଟାଠୁ ଉପରେ ଲାଗିଯାଉଛି। ଆପଣ ଦେଖିବେ ଏଠି ଟିକେ ତ ଅସ୍ତରଙ୍ଗ ବଜାର ଏଠି ଲାଇଟ୍ ଟିକେ ଅଛି ବୋଲି ଟିକେ ମାନେ ଜଣାପଡ଼ୁଛି, କିନ୍ତୁ ଆପଣ ଯେଉଁଠି ଛକଠୁ ଟିକେ ଭିତରକୁ ଯିବେ ସେପଟକୁ ମାନେ କିଛି ବି ବାଟ ମାନେ ଦେଖାଯାଉନି। ମାନେ ଭାରି ଅସୁବିଧା ହେଉଛି ଯିବା ଆସିବା ପାଇଁ। ନା, ଏବେ ଏଇ ଆଜି ଯେଉଁ କୁହୁଡ଼ି କେବେ ବି କାହିଁ ଏତେ ବର୍ଷ, ମୋତେ 47 48 ବର୍ଷ ହେଲାଣି, ମୁଁ କେବେ ଦେଖିନି।
ଗାଡ଼ି ଚଳେଇବାରେ କ'ଣ ଅସୁବିଧା ହେଲା?
ସାଂଘାତିକ ଅସୁବିଧା। ହେଲମେଟ୍ ଉପରେ ଯଦି ଲଗେଇକିରି ଆସୁଛୁ, ଯଦି ଲାଗିଯାଉଛି ଯେଉଁ ତା ଆଗ କାଚଟା ତ ଏତେ ଜୋରେ ପଡ଼ୁଛି, ଟୋଟାଲ ହିଁ କିଛି ଦେଖାଯାଉନି, ବାଟ ଦେଖାଯାଉନି।